ନୂଆ ନୁହେଁ ମୋର୍ ଲାଗି। ମୁଇଁ ତାଙ୍କର ଗୋଟେ ବଡ଼ ଭକ୍ତ ହେ। ମୋର ଦୃଢ଼ ବିଶ୍ୱାସ, ଯିଏ ଭକ୍ତିରେ ଜଙ୍ଗା ଦେବକେ ଯାହା ମାଗବା ତାହା ଭଗବାନ ଆଶୀର୍ବାଦ କରସନ୍। ଏଥର ମୋତେ କରୋନା ହେଇଥିଲା, ମୁଇଁ ଭଗବାନକେ ଡାକୁଥିଲି ଯେ ମୋତେ କେନ୍ତେ ଜଲ୍ଦି ଛାଡ଼ି ଯାଉଛି, ମୁଇଁ ତୁମକୁ ଫେର ସେ ଆଶୀର୍ବାଦ ଦେମି ଧାରଣ କରିକିରି। ଆଜି ଯଦିଓ ବେଶୀ ସମୟ ଧାରଣ ନାଇଁ କରି, କିନ୍ତୁ ତାଙ୍କର ଆଶୀର୍ବାଦ ଧାରଣ କଲି, ମୋତେ ବହୁତ ଭଲ ଲାଗଲା ଏବଂ ମୋତେ ଆରାମ ଲାଗଲା। ଗୋଟେ ତାମାନେ ଯେନ୍ତା ଲାଗଲା ଯେ ସତେ କାହାର ଆଶୀର୍ବାଦ ମିଳିଲା ଏବଂ ଅଟଳ ବିଶ୍ୱାସ ଅଛି ମୋର ଜଙ୍ଗା ପ୍ରତି। ଆଜି ଜଙ୍ଗା ଦେବତା ସବୁ ମୋର ଗଣ ସମାଜର ଭାଇ ମା ଭଉଣୀ ସମସ୍ତଙ୍କୁ ଝାରସୁଗୁଡ଼ାର ସବୁ ଆସିକି ଆଶୀର୍ବାଦ କରୁନ୍। ଏ ଏରିଆରେ ସମସ୍ତେ ସୁଖ ଶାନ୍ତି ଏବଂ ସମୃଦ୍ଧି ହଉ, ଏତିକି ମୋର ଜଙ୍ଘା ଦେବତାର ଟିକେ ଆରାମ ଲାଗଲା। ଯଦିଓ କରୋନା ହେଇଥିଲା ମୋତେ, କିନ୍ତୁ ତଥାପି ମୁଇଁ କମ୍ ଧାରଣ କଲି, କିନ୍ତୁ ମୋତେ ତଥାପି ଭଲ ଲାଗଲା। ଗୋଟିଏ କଥା, ସାରା ଓଡ଼ିଶାର ଉନ୍ନତି ହଉ, ମାନବ ସମାଜର ଉନ୍ନତି ହଉ, ଝାରସୁଗୁଡ଼ାର ଉନ୍ନତି ହଉ, ଲଇକେରାର ଉନ୍ନତି ହଉ ଏବଂ ଏ ଏରିଆର ସମସ୍ତେ ମା ଭଉଣୀ ସମସ୍ତଙ୍କର ସମୃଦ୍ଧି ହଉ, ଏତିକି ମା ଜଙ୍ଗା ଦେବତାକେ। ମାସ୍କ ମୁଁ ପିନ୍ଧଛେ, ଯେନ୍ମାନେ ଜଙ୍ଗା ନେଇକି ଆସିଥିଲେ ମୁଇଁ ଯେତେବେଳେ ଧାରଣ, ସମସ୍ତେ ମାସ୍କ ପିନ୍ଧଛନ୍। ପୁରା କୋଭିଡ଼ର ଯାହା ଯାହା ନିୟମ ଅଛି ତାର ମାନିକିରି ମାନେ କରିଛନ୍, ତେଣୁ ଦର୍ଶନ କରବାରେ କିଛି ଆପତ୍ତି ନାହିଁ।